ଅସହ୍ୟ ହେଲାଣି ତାତି, ଖରାରେ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆଉ ତାତି ସାଙ୍ଗକୁ ପିଇବା ପାଣିର ଅଭାବ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। କେଉଁଠି ନଳକୂପ ଅଚଳ ତ ଆଉ କେଉଁଠି ପାଇପ୍ରୁ ବାହାରୁଛି ଦୂଷିତ ପାଣି। ଅନୁଗୁଳ ପାଲଲହଡ଼ା ଏବଂ ପୁରୀ ଜିଲ୍ଲା ପିପିଲିରୁ ଦେଖିବା ଏହି ରିପୋର୍ଟ।
ନଳକୂଅରୁ ବାହାରୁଛି ଦୂଷିତ ପାଣି। ଗୋଟିଏ ନୁହେଁ, ତିନି ତିନିଟି ନଳକୂପ ଥିଲେ ବି ପାଣି ପିଇବା ଯୋଗ୍ୟ ନୁହେଁ। ଏ ଦୃଶ୍ୟ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅନ୍ତର୍ଗତ ରୋହିରା ଗାଁର। ନଳକୂଅରୁ ଦୂଷିତ ପାଣି ବାହାରୁଥିବାରୁ ଲୋକେ ନାନା ହନ୍ତସନ୍ତ ହେଉଛନ୍ତି। 1.5 କିଲୋମିଟର ଦୂର ମାଲ୍ୟଗିରି ପାହାଡ଼ରେ ଥିବା ଝରଣାରେ ଚୁଆ କରି ପାଣି ଆଣୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ଆଉ ପିଇବା ନାଗି ତ ପାଣି ଅସୁବିଧା, ଗାଧୋଇବା ପାଇଁ ଅସୁବିଧା। କେତେ ମାଇଲେ ବାଟ ଗଲେ ଯାଇକିରି ପାଣି। ଆଉ ପାଖରେ ପାଣି କି ବନ୍ଧ ନାହିଁ, କୂଅ ନାହିଁ, ପୋଖରୀ ନାହିଁ, କିଛି ନାହିଁ।
ଆମକୁ ଯେତେ କହିଲେ ଯଦି ସେ ଶୁଣୁନାହାନ୍ତି, ସରପଞ୍ଚ ଶୁଣୁନାହାନ୍ତି କି ନାଇଁ, ସରପଞ୍ଚ ବି ଶୁଣୁନାହାନ୍ତି। ନଳକୂଅରେ ଯେଉଁ ଜଳ ନାହିଁ ନା, ହେରା ବି ଅଣ୍ଟି ଅଣ୍ଟି ଗଲା ନା। ଆମେ ଆଉ କେମିତି କରିବୁ? ଆମେ କେଉଁ ବାଟେ ଯିବୁ, କେଉଁ ବାଟେ ଆସିବୁ?
ଏବେ ଯେଉଁ ସମସ୍ୟା କଥା କହୁଛନ୍ତି ଚୁଆଁ ପାଣିରେ ସେମାନେ ପିଉଛନ୍ତି ବୋଲି, ସେଇଟା ତ ମୁଁ ଜାଣିନଥିଲି। ତାକୁ ଆମେ ଇମିଡ଼ିଏଟ୍ ଇନକ୍ୱାରି କରିକି ଆଜି ହିଁ ମୁଁ ଜେଇକୁ ପଠାଉଛି, ସେ ଇନକ୍ୱାରି କରିବେ କ'ଣ ଆକ୍ଚୁଆଲି ହେଇଛି। ତାଙ୍କର ତ ସୁବିଧା ଥିଲା, ୟା ଭିତରେ କ'ଣ ଅସୁବିଧା ହେଇଛି, ଆଉ ଇମିଡ଼ିଏଟ୍ ତାଙ୍କୁ ସୁବିଧା କରିବା ପାଇଁ ବ୍ୟବସ୍ଥା କରିବୁ। ଆଉ
ଏପଟେ ପୁରୀ ଜିଲ୍ଲା ସତ୍ୟବାଦୀପୁର ବ୍ଲକ ଦୁଗଲ ଗାଁରେ ମଧ୍ୟ ଦେଖାଦେଇଛି ପାଣିର ସମସ୍ୟା। ହେଲେ ଏଠାରେ ଲୋକଙ୍କ ସମସ୍ୟା ଟିକିଏ ଅଲଗା। ଷ୍ଟାଣ୍ଡ ପୋଷ୍ଟରେ ପାଣି ଆସୁଛି, କିନ୍ତୁ ତାହା ଦୂଷିତ। ନିର୍ମାଣ ହୋଇଥିବା ପାଣି ଟାଙ୍କି ଅସୁରକ୍ଷିତ ପରିବେଶ ମଧ୍ୟରେ ରହିଛି। ଟ୍ୟାଙ୍କର ଘୋଡ଼ଣୀ ଭାଙ୍ଗି ଯାଇଛି। ପାଣିରେ ଅନେକ ସମୟରେ ଆବର୍ଜନା ପଡ଼ି ରହିଥିବା ଦେଖିବାକୁ ମିଳିଛି। ଆଖପାଖର ତିନିଟି ଗାଁର ଲୋକଙ୍କୁ ଯୋଗାଣ ହେଉଛି ଏହି ପାଣି। ଅଭିଯୋଗ ପରେ ମଧ୍ୟ ଅବସ୍ଥା ସୁଧୁରୁନି। ଅନ୍ୟପଟେ ଖୁବ୍ ଶୀଘ୍ର ପାଣି ଟାଙ୍କି ସଫା କରାଯିବ ବୋଲି କହିଛନ୍ତି ସତ୍ୟବାଦୀପୁର ବିଡିଓ।
ଏଇ ଟ୍ୟାପ୍ ଯେଉଁ ବଇଛି, ଏଇ ଟ୍ୟାପ୍ ଦେହରୁ ପାଣି ଆମେ ବ୍ୟବହାର କରୁଛୁ।
କେମିତି କ'ଣ ପାଣି, ସେ ପାଣି ପିଉଛନ୍ତି ଆପଣ?
ସେ ପାଣି ପିଇଲା କ'ଣ ଝାଡ଼ା, ବାନ୍ତି, ଜ୍ୱର, ରୋଗ ଗଲା ବିଭିନ୍ନ ପ୍ରକାର ହେଉଛି। ଗଲା ମେଡ଼ିକାଲ ପୁଏ ଲେଖା ଯାଉଛୁ।
ଆଜ୍ଞା, ପାଣିର ବଢ଼ି ଟାଇମ୍ରେ ଗୋଳିଆ ପାଣି ହେଉଛି, ଆମେ ପିଇ ପାରୁନୁ। ତାପରେ ସେ ତା ଭିତରେ ସବୁ ପାରା ଫାରା ସବୁ ପଡ଼ିକିରି, ସେ ଯେଉଁ ଗୋଟେ ଇଏ ଟାଙ୍କି ଭିତରେ ସବୁ ପଚା ପଚି ପାଣି ସବୁ ଆସୁଛି ବେଳେବେଳେ। ତାପରେ ଆଉ ଆମେ ପାଣିର କିଛି ସୁବିଧା ପାଉନୁ। ଆଉ ଇଏ ଯେଉଁ ଟ୍ୟୁବୱେଲ୍ ଫିବୱେଲ୍ ସବୁ ବସିଥିଲା, ସେ ସବୁ ଖରାପ ହେଇଗଲାଣି ଗାଁ ଗହଳିରେ।
ଶୁଣନ୍ତୁ, ଦୁଗଳ ହେଉଛି ପଞ୍ଚାୟତରେ ଯେଉଁ ପାଣି ଟାଙ୍କି ଯେଉଁ ଆପଣ କଥା କହୁଛନ୍ତି, ତା ଉପରେ କଭର ହେଉଛି ଖସିଯାଇଛି ଏବଂ ଜୀବଜନ୍ତୁ ମରିକି ପଡ଼ୁଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ନିନ୍ଦନୀୟ ଜିନିଷ। ପାନୀୟ ଜଳ ଭଳିଆ ଜିନିଷକୁ ଏଭଳିଆ ଟାଇପ୍ରେ ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ତେଣୁ ସେଥିପାଇଁ ଯୁଗଳ ସରପଞ୍ଚକୁ ମଧ୍ୟ ବି ଦୃଷ୍ଟି ଆକର୍ଷଣ କରାଯାଇଛି। ଟାଙ୍କି ପୁରା ସମ୍ପୂର୍ଣ୍ଣ ରୂପେ ସଫା ହେଇ ଭଲ ଜଳ ଏ ଲୋକମାନେ ଜନସାଧାରଣ ନିଶ୍ଚିତ ଭାବରେ ପାଇବେ।
ପାଲଲହଡ଼ାରୁ ରବିନାରାୟଣ ପ୍ରଧାନଙ୍କ ସହ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।